ନମସ୍କାର, ନ୍ୟୁଜ୍ ଟେଲିନକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ମହାଶିବରାତ୍ରି, ଚଳଚଞ୍ଚଳ ସମସ୍ତ ଶୈବପୀଠ। ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼, ସୁରକ୍ଷା କଡ଼ାକଡ଼ି। ଭଦ୍ରକ ଅସୁରା ଛକରେ ସଡ଼କ ଦୁର୍ଘଟଣା, ଡମ୍ପରକୁ ପଛପଟୁ ଧକ୍କା ଦେଲା ଘରୋଇ ବସ୍। ଦୁର୍ଘଟଣାରେ 12 ଆହତ, 4 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। ଶହୀଦନଗର ଥାନାରେ ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ। ଥାନାରେ ପଶି ଆଇଆଇସି, ଏଏସ୍ଆଇ ଓ ପୋଲିସ କର୍ମଚାରୀଙ୍କୁ ନିସ୍ତୁକ ମାଡ଼। ଥାନାର ଆସବାବପତ୍ର ନଷ୍ଟ। ଦୁଇ ଗୋଷ୍ଠୀଙ୍କ ଗଣ୍ଡଗୋଳରୁ ଘଟଣା। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ। ଦୁବାଇରୁ ଆସୁଥିବା ମହିଳାଙ୍କଠାରୁ ମିଳିଲା 707 ଗ୍ରାମ ସୁନା। ଆନୁମାନିକ ମୂଲ୍ୟ 24 ଲକ୍ଷ ଟଙ୍କା। ଏବଂ ଆଜି ସରୁଛି ପ୍ରୟାଗରାଜର ପ୍ରସିଦ୍ଧ ଅର୍ଦ୍ଧ କୁମ୍ଭମେଳା। ମହାଶିବରାତ୍ରି ଅବସରରେ ଚାଲିଛି ଶେଷ ସାହି ସ୍ନାନ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।